ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଅଡୁଆ। ଇସ୍ତଫା ଚର୍ଚ୍ଚା ଭିତରେ ଇମ୍ରାନ ଖାଁଙ୍କୁ ଭେଟିଛନ୍ତି ସେନାମୁଖ୍ୟ ଜେନେରାଲ କମାର ବାଜଓ୍ବା ଏବଂ ଆଇଏସଆଇର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ନଦିମ ଅଞ୍ଜୁମ। ତେଣେ ଜାତୀୟ ନିରାପତ୍ତା ପରିଷଦର ଜରୁରୀ ବୈଠକ ଇମ୍ରାନ ଡାକିଥିବା ବେଳେ ଦେଶ ଉଦ୍ଦେଶ୍ୟରେ ଭାଷଣ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ସେପଟେ ବିଫଳ ହେବାରେ ଲାଗିଛି ଇମ୍ରାନଙ୍କ ଗୋଟି ଚାଳନା। ସରକାର ଉପରୁ ସମର୍ଥନ ପ୍ରତ୍ୟାହାର କରିଛି ବାଲୁଚିସ୍ତାନ ଆୱାମୀ ପାର୍ଟି। ପୂର୍ବରୁ ଆଜି ସରକାର ଉପରୁ ସମର୍ଥନ ପ୍ରତ୍ୟାହାର କରିଥିଲା ଏମ୍କ୍ୟୁଏମ୍ପି ଏବଂ ଏମ୍କ୍ୟୁଏମ୍ପି ଓ ବିଏପିର ସମର୍ଥନ ପ୍ରତ୍ୟାହାର ପରେ ଗଭୀର ଅଡୁଆରେ ଏବେ ପଡ଼ିଛନ୍ତି ଇମ୍ରାନ। ବିରୋଧୀ ଦଳ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି ସହିତ ଏମ୍କ୍ୟୁଏମ୍ପି ହାତ ମିଳାଇବା ପରେ ସଙ୍କଟ ହୋଇଥିଲା ଘନୀଭୂତ। ପିପିପି ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ କହିଛନ୍ତି, ବିରୋଧୀ ଶିବିରରେ ଏମ୍କ୍ୟୁଏମ୍ ସାମିଲ ହେବା ନେଇ କରାଯାଇଛି ରାଜିନାମା। ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ଭିତରେ ସହମତି ମଧ୍ୟ ପ୍ରକାଶ ପାଇଛି।